ବର୍ତ୍ତମାନ ଆଉ କେହି ଇନ୍ଦ୍ରାସନକୁ ଖୋଜିବାକୁ ଚାହିଁବେ?
ମୁଁ ଇନ୍ଦ୍ରାସନକୁ ଖୋଜି ପାରିବି, କିନ୍ତୁ ମତେ ସାମାନ୍ୟ ମାଟି ଆବଶ୍ୟକ।
ମାଟିର ଇନ୍ଦ୍ରାସନ ସହିତ କୌଣସି ସମ୍ପର୍କ ନାହିଁ, କିନ୍ତୁ ଯଦି ତୁମେ ଚାହୁଁଛ ତାହେଲେ ଅବଶ୍ୟ।
କାହ୍ନା, ତୁମେ ମାଟି କଣ କରିବ?
ଭ୍ରାତା, ତମେ କେବଳ ଦେଖି ଚାଲ। ହେ ବରୁଣ ଦେବ, ଆପଣଙ୍କୁ ଅନୁରୋଧ ଯେ ଆପଣ ପବନର ଗତି ତୀବ୍ର କରନ୍ତୁ। ଦେବରାଜ, ଇଏ ହେଲା ଆପଣଙ୍କ ଇନ୍ଦ୍ରାସନ।
ବାଳକ କୃଷ୍ଣ, ତୁମେ ତ ବହୁତ ଚତୁର। ତୁମର ଚତୁରତା ଦେଖି ମନ ପ୍ରସନ୍ନ ହେଇଗଲା। ଏଇ ନିଅ ମୋ ସିଂହାସନର ସ୍ୱର୍ଣ୍ଣ।
ଧନ୍ୟବାଦ ଦେବରାଜ, ଆମେ ଆପଣଙ୍କ ପାଖରେ କୃତଜ୍ଞ। ଆଚ୍ଛା, ଏବେ ଆମକୁ ଯିବାର ଆଜ୍ଞା ଦିଅନ୍ତୁ।
ମୋ ସୁଦାମା ଗୃହରେ ହିଁ ଥିଲା, କାହାକୁ କିଛି ନ କହି ଅକସ୍ମାତ କୁଆଡ଼େ ଚାଲିଗଲା।
ମୋ ମଧୁମଙ୍ଗଳ ବି ମିଳୁନାହିଁ, ସେ ତ ଗୃହରେ ହିଁ ଶୋଇଥିଲା।
ଯଶୋଦା ବି କହୁଛନ୍ତି କାହ୍ନା ବଳରାମ ଗୃହରେ ନାହାନ୍ତି। ହେଇପାରେ ସେମାନେ ଖେଳିବା ପାଇଁ ବାହାରକୁ ଯାଇଥିବେ।
ମିତ୍ର, ତୁମେ ରାଧା ଆଉ ତାର ସଖୀମାନଙ୍କୁ ଦେଖିଛ କି?
ନା ମିତ୍ର, ରାଧା ତ ଏଠାକୁ ଆସିନାହିଁ।
ନନ୍ଦରାଜ, ଆମ ପୁତ୍ର ସୁବଳ ବି ପ୍ରାତଃକାଳରୁ ମିଳୁନାହିଁ।
ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଆପଣମାନଙ୍କର କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। ବାଳକମାନେ ଯୋଉଠି ବି ଥିବେ ଆମେ ତାକୁ ଖୋଜି ବାହାର କରି ଆଣିବୁ। ଉପନନ୍ଦ, ତୁମେ ଗୋବର୍ଦ୍ଧନ ପର୍ବତକୁ କିଛି ମିତ୍ରଙ୍କୁ ନେଇଯାଅ ଆଉ ସେଠି ବାଳକଙ୍କୁ ଖୋଜ। ମିତ୍ର ବୃଷଭାନୁ, ତୁମେ କିଛି ଲୋକଙ୍କୁ ସାଥିରେ ଧରି ଯମୁନା ତଟକୁ ଯାଅ।
ଚିନ୍ତାମଣି, ଆପଣ ମୋ ସାଥିରେ ଚାଲନ୍ତୁ।
ଆଜ୍ଞା, ଚାଲନ୍ତୁ।
ଯଶୋଦା, ମୁଁ ଏବେ ବନକୁ ଯାଉଛି, ଆସ।
ମତେ ତ ଏପରି ପ୍ରତୀତ ହେଉଛି ଯେ ସମସ୍ତେ ଯେପରି ସତରେ ଲୁପ୍ତ ହେଇଯାଇଛନ୍ତି, ଏବେ ଆଉ ମିଳିବେନି। ଭଲ ହେଇଛି ଯାହା ହେଇଛି।
ହେ ମେଘଦୂତ, ଇଏ କୋଉ ସ୍ଥାନ ଯେଉଁଠି ଚାରିଆଡ଼େ କେବଳ କମଳ ପୁଷ୍ପ?
ଇଏ ପରମପିତା ପରମେଶ୍ୱରଙ୍କର ବ୍ରହ୍ମଲୋକ। ଏଠାରେ ପ୍ରତ୍ୟେକ ସ୍ଥାନରେ କମଳ ପୁଷ୍ପ ଏଇଥିପାଇଁ ଫୁଟିଛି, କାରଣ ଏଠି ଚତୁଃପାର୍ଶ୍ୱରେ ଶାନ୍ତି ଆଉ ଜ୍ଞାନର ବାତାବରଣ। ଆଉ ଦେଖ, ସେ ହେଉଛନ୍ତି ପରମପିତା ବ୍ରହ୍ମା।
ପ୍ରଣାମ ବ୍ରହ୍ମଦେବ।
ଆସନ୍ତୁ ନାରାୟଣ, ଆପଣଙ୍କୁ ବ୍ରହ୍ମଲୋକରେ ସ୍ୱାଗତ।
ହେ ବ୍ରହ୍ମଦେବ, ଆଜି ମୁଁ ଜଣେ ସାଧାରଣ ବାଳକ ପରି ଆପଣଙ୍କ ପାଖକୁ ଆସିଛି। ଆପଣଙ୍କୁ ନିବେଦନ ଯେ ଆପଣ ମତେ ସାଧାରଣ ବାଳକ ମନେକରି ବ୍ୟବହାର କରିବେ। ଏ ସମୟରେ ଏହା ହିଁ ଉଚିତ ହେବ।
ହେ ବ୍ରହ୍ମଦେବ, ଆମେ ସମସ୍ତେ ବାଳକ ଏକ ସଙ୍କଟରେ ଫସିଯାଇଛୁ, ଆଉ ଏ ସମସ୍ୟା ଆପଣଙ୍କ କର୍ଣ୍ଣକୁଣ୍ଡଳରେ ସମାଧାନ ହେଇପାରିବ। ଆପଣଙ୍କୁ ନିବେଦନ ବ୍ରହ୍ମଦେବ ଯେ ଆପଣଙ୍କ କୁଣ୍ଡଳ କୃପା କରି ଆମକୁ ପ୍ରଦାନ କରନ୍ତୁ।
କିନ୍ତୁ ସେ କୁଣ୍ଡଳକୁ ପ୍ରାପ୍ତ କରିବା ପାଇଁ ତୁମ ସମସ୍ତ ବାଳକଙ୍କୁ ଏକ ପରୀକ୍ଷା ଦେବାକୁ ହେବ।
କିପରି?
ପରୀକ୍ଷା, ବ୍ରହ୍ମଦେବ?
ମୋର ସେ କୁଣ୍ଡଳ ଉତ୍ତର ଦିଗରେ ସ୍ୱର୍ଣ୍ଣ ମହଲର ସ୍ୱର୍ଣ୍ଣ କକ୍ଷରେ ସ୍ୱର୍ଣ୍ଣ ଦ୍ୱାରର ପଛରେ ରଖାଯାଇଛି। ଯଦି ତମେ ସେ କୁଣ୍ଡଳ ପ୍ରାପ୍ତ କରିନିଅ, ତାହେଲେ ସେ କୁଣ୍ଡଳ ତମର ହେଇଯିବ। ସ୍ୱର୍ଣ୍ଣ ଦ୍ୱାର ପାଖରେ ପହଞ୍ଚିବା ପାଇଁ ତୁମକୁ ସ୍ୱର୍ଣ୍ଣ ମହଲର ପ୍ରହରୀ ପାଖରୁ ରକ୍ଷା ପାଇବାକୁ ହବ, ଯିଏ ଶବ୍ଦଭେଦୀ ବାଣରେ ସେ ମହଲର ରକ୍ଷା କରିଥାଏ। ଶବ୍ଦଭେଦୀ ବାଣର ସ୍ପର୍ଶରେ ବ୍ୟକ୍ତି ସ୍ୱର୍ଣ୍ଣର ପ୍ରତିମା ହେଇଯାଇଥାଏ।
ଲାଗୁଛି ଏ ସ୍ୱର୍ଣ୍ଣିମ ପ୍ରକାଶ ସେ ସ୍ୱର୍ଣ୍ଣମହଲରୁ ଆସୁଛି। ମିତ୍ର, ତମ ସମସ୍ତଙ୍କର ସ୍ମରଣ ଅଛି ନା ଯେ ବ୍ରହ୍ମଦେବ କଣ କହିଥିଲେ? ଯେ ସାମାନ୍ୟ ବି ତ୍ରୁଟି ଆମକୁ ବଡ଼ ସମସ୍ୟାରେ ପକେଇ ଦେଇପାରେ। ସେଥିପାଇଁ ଆମ ସମସ୍ତଙ୍କୁ ସାବଧାନ ରହିବାକୁ ହବ। ଚାଲ। ମିତ୍ର, ହେଇ ଦେଖ, ସେଠାରେ ଅଛି ବ୍ରହ୍ମଦେବଙ୍କ କୁଣ୍ଡଳ। କିନ୍ତୁ ଏଠାରେ ତ ଜଣେ ପ୍ରହରୀ ଅଛନ୍ତି।
କାହ୍ନା, ଲାଗୁଛି ଏଇ ସେଇ ପ୍ରହରୀ ଯାହାଙ୍କ ବିଷୟରେ ବ୍ରହ୍ମଦେବ ଆମକୁ କହିଥିଲେ। ସେଥିପାଇଁ ସମସ୍ତେ ସତର୍କ ରୁହ।
କିନ୍ତୁ ଭ୍ରାତା, ଏ କିପରି ପ୍ରହରୀ? ତାଙ୍କର ଆଖିରେ ତ ପଟି ବନ୍ଧା ହେଇଛି, ଆଉ ନା ତ ଏ ଆମକୁ ଦେଖିପାରିବେ।
ତାହେଲେ ଆମେ ସହଜରେ କୁଣ୍ଡଳ ଆଣିପାରିବା।
ସାଥୀମାନେ, ତମେ ଏଇଠାରେ ରୁହ, ମୁଁ ଯାଇ କୁଣ୍ଡଳ ନେଇକି ଆସୁଛି।
ରହିଯାଅ ସୁଦାମା, ଶୁଣ। ସୁଦାମା, ମିତ୍ର, ମିତ୍ର, ଇଏ ଧ୍ୱନି ଭେଦୀ ଯୋଦ୍ଧା। ଇଏ ଧ୍ୱନିକୁ ଶୁଣି ବାଣ ଚାଳନା କରନ୍ତି, ଆଉ ଯାହାକୁ ଏଇ ତୀର ସ୍ପର୍ଶ କରେ ସେ ବ୍ୟକ୍ତି ଅଥବା ବସ୍ତୁ ସ୍ୱର୍ଣ୍ଣର ହେଇଯାଇଥାଏ। ସେଥିପାଇଁ ସାବଧାନ। ସୁଦାମା!
ମହାଦେବ,
ପ୍ରଣାମ ମହାଦେବ। କୃଷ୍ଣ, ଆସନ୍ତୁ, ଆପଣଙ୍କୁ ସ୍ୱାଗତ ମୋର କୈଳାସ ପର୍ବତରେ। ମୁଁ ଧନ୍ୟ ହେଇଗଲି।
ହେ ମହାଦେବ, ଧନ୍ୟତା ଆମେ ସମସ୍ତେ ହେଇଛୁ ଯେ ଆପଣଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ ହେଲା।
ହେ ମହାଦେବ, ଆପଣଙ୍କୁ ଏକ ବିନତି, ଯଦି ଆପଣ ଆମକୁ ଆପଣଙ୍କର କମଣ୍ଡଳୁ ଦେବେ, ତାହେଲେ ଆମେ ବହୁତ ବଡ଼ ସମସ୍ୟାରୁ ରକ୍ଷା ପାଇଯିବୁ।
ତୁମ ସମସ୍ୟାର ସମାଧାନ ତୁମକୁ ସ୍ୱୟଂ ଖୋଜିବାକୁ ପଡ଼ିବ। ମୁଁ ଏଥିରେ ତୁମର କୌଣସି ସହାୟତା କରିପାରିବିନି। କିନ୍ତୁ ଏହା ନିଶ୍ଚିନ୍ତ ଯେ ଯଦି ତୁମକୁ ସେ କମଣ୍ଡଳୁ ମିଳିଯାଏ, ତାହେଲେ ତୁମେ ତାକୁ ନିସଙ୍କୋଚ ନେଇଯାଇପାରିବ।
ଭଲ ହେଲା, ମହାଦେବ ଆମର କୌଣସି ପରୀକ୍ଷା ନେଲେନି, ଆମେ ବଞ୍ଚିଗଲେ। କମଣ୍ଡଳୁ ତ ଆମ ସମ୍ମୁଖରେ ଅଛି।
ଯଦି ତୁମେ ସମସ୍ତେ ମିଶି ଏକତା ପୂର୍ବକ ଏ କାର୍ଯ୍ୟକୁ କରିବ, ତାହେଲେ ଏ କାର୍ଯ୍ୟ ଅତ୍ୟନ୍ତ ସରଳ। ଅନ୍ୟଥା ଏ କମଣ୍ଡଳକୁ ପ୍ରାପ୍ତ କରିବା କଥା ଭୁଲିଯିବ। ଚାରିପାଦ ଆଗକୁ କମଣ୍ଡଳୁ ଅଛି, ଯାଇ ନେଇ ଆସ ତାକୁ।
ହଁ, ଏବେ ଆମେ ସେ କମଣ୍ଡଳୁ ନେଇ ଆସିବୁ।
ଭୋଳାଶଙ୍କର ତାଙ୍କ କମଣ୍ଡଳୁ ଏତେ ସହଜରେ ତ ଦେଇପାରିବେନି।
ଆମେ ଧରିତ୍ରୀ ଭିତରେ ଅଛନ୍ତି ମିତ୍ର।
ଏଇ ନର୍କ।
ଇଏ କଣ ହଉଛି? ଏ ଲୋକମାନଙ୍କୁ ଦଣ୍ଡ କାହିଁକି ଦିଆଯାଉଛି?
ଏମାନଙ୍କୁ ତାଙ୍କ ଜୀବନର ପାପକର୍ମର ଦଣ୍ଡ ଯମଦୂତ ଦଉଛନ୍ତି। ଆଉ ଏଠାରେ ଯିଏ ପାପ କରିଥାନ୍ତି ତାଙ୍କୁ କଷ୍ଟ ଆଉ ଦଣ୍ଡ ଦିଆଯାଇଥାଏ। ମନୁଷ୍ୟ ତା ଜୀବନରେ କେତେ ବି ନିଜ ପାପକୁ ଲୁଚେଇ ରଖୁ, କିନ୍ତୁ ଏଠି ନର୍କ ଲୋକରେ ତାକୁ ତା କର୍ମର ଦଣ୍ଡ ଭୋଗିବାକୁ ହିଁ ପଡ଼ିଥାଏ। ଆଉ ଏଠାରେ ମନୁଷ୍ୟଙ୍କୁ ଅସୁରଙ୍କ ସହିତ ରହିବାକୁ ପଡ଼ିଥାଏ।
କାହ୍ନା, ଏ ନର୍କ ବହୁତ ଭୟଙ୍କର। ମୁଁ ଏଠାରେ ରହିପାରିବିନି। ମତେ ଏବେ ଏଠାରୁ ଯିବାର ଅଛି।
ରାଧା, ଏଇ ସ୍ଥାନରୁ ବାହାରିବାର କେବଳ ଗୋଟିଏ ମାର୍ଗ ଅଛି। ଏଇ ଦେଖ।
ଇଏ କଣ ହଉଛି?
କାହ୍ନା, ଆମେମାନେ ଯୋଉଠି ଅଛେ ସେଠାରେ ଜଳାସୁରର ମୁଖ ଅଛି। ଇଏ ତ ଭାଙ୍ଗି ଯିବାକୁ ଯାଉଛି। ପଳେଇ ଚାଲ, ପଳେଇ ଚାଲ ଏଠୁ।
ରାଧା!
ହେ ଈଶ୍ୱର, ଆମ ସମସ୍ତଙ୍କର ସନ୍ତାନ ଏବେ କୋଉଠି ଅଛନ୍ତି ସେ କଥା ତ ମୁଁ ଜାଣିନି, କିନ୍ତୁ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ସେମାନେ ଯୋଉଠି ବି ଅଛନ୍ତି ଆପଣଙ୍କ ଦୃଷ୍ଟି ତାଙ୍କ ଉପରେ ସର୍ବଦା ରହିଥିବ। ହେ ଶ୍ରୀହରି, ମୋ କାହ୍ନା ଆଉ ବଳରାମଙ୍କୁ ଏତେ ଶକ୍ତି ଦିଅନ୍ତୁ, ଏତେ ଶକ୍ତି ଦିଅନ୍ତୁ ପ୍ରଭୁ, ଯେମିତି ସେ ନିଜ ସହିତ ଅନ୍ୟ ବାଳକଙ୍କୁ ବି ରକ୍ଷା କରିପାରିବେ। ଜୟ ଶ୍ରୀହରି।
ଜୟ ଶ୍ରୀହରି।
କାହ୍ନା, କିଛି କର।
କଣ ଆମେ ମହାଦେବଙ୍କ କମଣ୍ଡଳୁ ଭିତରେ ଥିଲେ? କଣ ସେ କମଣ୍ଡଳୁ ଜଳରେ ପୂର୍ଣ୍ଣ ହେଇଥିଲା?
ବହୁତ ଆଶ୍ଚର୍ଯ୍ୟ, ଇଏ କେମିତି ସମ୍ଭବ?
ଏ କମଣ୍ଡଳକୁ ପ୍ରାପ୍ତ କରିବା ଏତେ ସରଳ ନଥିଲା, କିନ୍ତୁ ତୁମେ ଏକତାର ଶକ୍ତିରେ ତାକୁ ପ୍ରାପ୍ତ କରିନେଇଛ। ଏହାକୁ ନିଜର ପୁରସ୍କାର ଭାବି ନେବ। ମୋର ଆଶୀର୍ବାଦ ତୁମ ସାଥିରେ ଅଛି। ଚାଲ ମିତ୍ର, ଆମକୁ ଅତି ଶୀଘ୍ର ସ୍ୱର୍ଗଲୋକରେ ପହଞ୍ଚିବାକୁ ହବ। ନାରଦ ମୁନିଙ୍କର ତପସ୍ୟା କେତେବେଳେ ବି ସମାପ୍ତ ହୋଇଯାଇପାରେ।
ଧନ୍ୟବାଦ ମହାଦେବ, ଆପଣଙ୍କ ପାଇଁ ମୋ ମିତ୍ରଙ୍କୁ ଏକତାର ଶକ୍ତିର ମହତ୍ଵ ଜ୍ଞାତ ହେଲା। ଆପଣ ଧନ୍ୟ।
ଏ ପିଞ୍ଜରା ଯଦି ଏମିତି ଛୋଟ ହେଇଯିବ ତାହେଲେ ଆମ ପ୍ରାଣ
ଚାଲିଯିବ ଲଳିତା। ଆମର ସହାୟତା କର,
ସହାୟତା କର।
ଶୀଘ୍ର କିଛି କର କାହ୍ନା। ଦେଖ, ମଧୁମଙ୍ଗଳ ଆଉ ଲଳିତାଙ୍କର କି ଦଶା ହେଇଗଲାଣି।
ହଁ ରାଧା, ଚାଲ ଏସବୁ ବସ୍ତୁ ଏଇଠି ରଖ। ଏ ବୀଣା ତ ପୁନଃ ଠିକ ହେଇଗଲା।
ଆମେ ବି ମୁକ୍ତ ହେଇଗଲେ। କାହ୍ନା, ଧନ୍ୟବାଦ।
ହେ ମେଘଦୂତ, ଆପଣ ଆମର ବହୁତ ସହାୟତା କଲେ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ।
ଧନ୍ୟବାଦ କରିବାର ଅଛି ତ ନିଜ ମିତ୍ର କାହ୍ନାଙ୍କର କର। ତାଙ୍କର ଚତୁରତା ଆଉ ବୁଦ୍ଧି ପାଇଁ ତୁମେ ସମସ୍ତେ ମୁକ୍ତ ହୋଇପାରିଛ।
ଧନ୍ୟବାଦ କାହ୍ନା।
କାହ୍ନା, ଲାଗୁଛି କେହି ଆସୁଛନ୍ତି।
ଇଏ ଅବଶ୍ୟ ନାରଦ ମୁନି ହେଇଥିବେ। ଚାଲ ଚାଲ।
ନାରାୟଣ ନାରାୟଣ। ମୋର ଏ ବୀଣା ଆଉ ୟାର ଝଙ୍କାରରେ ସମସ୍ତ ସମସ୍ୟା ଆପେ ଆପେ ସମାଧାନ ହେଇଯାଇଥାଏ। ନାରାୟଣ ନାରାୟଣ।
କେତେ ବିଚିତ୍ର ସ୍ୱପ୍ନ ଥିଲା।
ଆମେ ଏବେ ବି ବନରେ ଅଛୁ।
ମୁଁ ତ ବୁଝିପାରୁନି, ବାସ୍ତବରେ ମୁଁ ସ୍ୱର୍ଗଲୋକକୁ ଯାଇଥିଲି ନା ଇଏ କୌଣସି ସ୍ୱପ୍ନ ଥିଲା?
ମୁଁ ମଧ୍ୟ ଏବେ ସ୍ୱର୍ଗଲୋକ ଦେଖିଥିଲି। କଣ ତୁମେମାନେ ବି? ଏବେ ତ ମୋର ପୁରା ବିଶ୍ୱାସ ହେଇଯାଇଛି ଯେ ସ୍ୱର୍ଗ ଆଉ ନର୍କ ବାସ୍ତବରେ ଅଛି।
ଏହାର ଅର୍ଥ ହେଲା ଆମେମାନେ ସବୁ ଜିତିଗଲେ।
ହଁ ଭ୍ରାତା, ଭଲ ହେଲା। ଏବେ ଆମ ଲବଣୀ ଖାଇବା ଆଉ ବନ୍ଦ ହବନି।
କାହ୍ନା,
ପୁତ୍ରୀ, ପୁତ୍ରୀ,
ମାତା, ବାବା,
ତମେମାନେ ସବୁ ଏଇଠି ଅଛ?
କିନ୍ତୁ ତମେମାନେ ଯାଇଥିଲ କୁଆଡ଼େ?
କାକି, ଆମେ ସମସ୍ତେ ସ୍ୱର୍ଗଲୋକ ଯାଇଥିଲୁ। ଏଇ ଦେଖ କି ବିଚିତ୍ର ଫଳ।
କଣ କହୁଛୁ ତୁ ରାଧା? ଏମିତି କେମିତି ହେଇପାରିବ ପୁତ୍ରୀ?
ଠିକ କହିଛନ୍ତି ନନ୍ଦରାଣୀ, ଅସତ୍ୟ କହିଛନ୍ତି। ଇଏ ସ୍ୱର୍ଗ ନର୍କ କିଛି ବି ନଥାଏ, ମିଥ୍ୟା କହିଛନ୍ତି। ଏସବୁ କଥା କହୁଛନ୍ତି, କୁଆଡ଼େ ଯାଇ ବୁଲୁଥିବେ।
ଯଦି ଦେଖିଛ, କଥା ତ ବୁଲେଇକି କହିବ ଧନପତି କାକା।
ତୁମେମାନେ ତ କୁଆଡ଼େ ବି ଚାଲିଯାଅ, କିନ୍ତୁ ତୁମେମାନେ ଶାନ୍ତିରେ ବସିପାରିବନି। ପ୍ରତ୍ୟେକ ସ୍ଥାନକୁ ଯାଇ ଅଶାନ୍ତି ସୃଷ୍ଟି କରିବ, ଅଶାନ୍ତି। ଲବଣୀ ଚୋର କୋଉଠିକାର।
କାକା, ସେଠି ସ୍ୱର୍ଗ ଲୋକରେ ଲବଣୀ ଚୋରି କରିବାକୁ ପଡ଼ିଲାନି, କାରଣ ତମେ ଲବଣୀକୁ ସେଠି ଉଚ୍ଚ ଦରରେ ବିକ୍ରି କରିବାକୁ ନଥିଲ।